ଏ କଣ କଲେ ରାକ୍ଷସ? ଏ ସତୀ ବେଦମତୀ କନ୍ୟା ଶରୀରକୁ ତୁ ଅପବିତ୍ର କରିଦେଲୁ। ରାକ୍ଷସ, ଭୀରୁ, କାପୁରୁଷ, ଏ ପାପ ଶରୀରକୁ ନେଇ ମୁଁ ଯିବି କୁଆଡ଼େ? ରାକ୍ଷସ, ମୁଁ ଚାହିଁଥିଲେ ତତେ କଳି ଭସ୍ମ କରିଦେଇଥାନ୍ତି। କିନ୍ତୁ ନା, ଶାସ୍ତ୍ରରେ ଲେଖା ଅଛି ନାରୀ ହସ୍ତେ ବ୍ରାହ୍ମଣ ହତ୍ୟା ମହାପାପ। କିନ୍ତୁ ଚାହିଁଲେ ବି ମୁଁ ତ କିଛି କରିପାରିବି ନାହିଁ। କିନ୍ତୁ ମନେ ରଖ ରାକ୍ଷସ, ଯୋଉ ନାରୀ ଆମେ ଆଜି ଦୁଷ୍କର୍ମ କରିଛୁ, ସେଇ ନାରୀ ପାଇଁ ତୁ ଦିନେ ଭସ୍ମ ହେଇଯିବୁ। ସେଇ ନାରୀ ପାଇଁ ତ ଲଙ୍କା ଗଡ଼ ଜାଳି ପୋଡ଼ି ପାଉଁଶ ହେଇଯିବ। ହେ ପ୍ରଭୁ ନାରାୟଣ, କେଉଁ ଆଶାରେ ମୁଁ ଆସିଥିଲି ପ୍ରଭୁ ତୁମର ନିକଟରେ, ହେଲେ ଫଳସ୍ୱରୂପ ମତେ ମିଳିଲା କଣ? ରାକ୍ଷସ, ରାକ୍ଷସ, ଏଇ ନାରୀ ପାଇଁ ତୁ ଦିନେ ଜାଳି ପୋଡ଼ି ପାଉଁଶ ହେଇଯିବୁ। ତୋରି ନିଶ୍ଚୟ ମରଣ ହୋଇବ, ଆଉ ତୋରି ମରଣ ପାଇଁ ମୁଁ ହେବି ଉପଯୁକ୍ତ ସାକ୍ଷୀ। ମୃତ୍ୟୁଙ୍କ ସାହାରା। ଏଇ କଥା ମୋର ନ ହେବ ଅନ୍ୟଥା। ସତ୍ୟ, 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 ଏହା ତ୍ରିବାର ସତ୍ୟ। ଆଉ ସେଦିନଠୁ ଶାସ୍ତ୍ରରେ ଲେଖା ହୋଇବ, ସତୀ ଲୁହରେ ଜଳୁଛି ଲଙ୍କା, ସତୀ ଲୁହରେ ଜଳୁଛି ଲଙ୍କା, ସତୀ ଲୁହରେ ଜଳୁଛି ଲଙ୍କା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ଲତା ବୃନ୍ଦ। ଏ ରାକ୍ଷସ ମୋ ଶରୀରକୁ ଅପବିତ୍ର କରିଦେଇଛି, ହେଲେ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ବିସର୍ଜନ କରିଦେବି, ମୁଁ ବିସର୍ଜନ କରିଦେବି, ବିସର୍ଜନ କରିଦେବି। ଓଁ ବିଷ୍ଣୁ ଦେବାୟ ନମଃ। ଓଁ ବିଷ୍ଣୁ ଦେବାୟ ନମଃ।
ଗୋଟିଏ ପିତୃହତା ନାରୀ ପୁଣି ଏଇ ଦର୍ପାନ୍ଧ ଦଶାନନକୁ ଦେବ ଶାସ୍ତି। ନା, ଏ ତୋର ମନର ଭାବନା ଶଶୀ ହସି, ମନେ ରଖ ହସି। ତୁ ଯୋଉ ଏଇ ବିଷ୍ଣୁ ନାରାୟଣକୁ ସହାୟତା କରି ଦେବୁ ଏଇ ଦର୍ପାନ୍ଧ ଦଶାନନର ପ୍ରାଣ। ନା, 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 ଏ ତୋର ମନର କଳ୍ପନା ଅଟେ। ମନେ ରଖ ବେଦମତୀ କନ୍ୟା, ଏଇ ନିକୁଶ ଗର୍ଭିତ ବିସର୍ପତନ ଦଶାନନ ସତ୍ୟ ସତ୍ୟ ତ୍ରିବର ସତ୍ୟ କରି କହୁଅଛି, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଦର୍ପାନ୍ଧ ଦଶାନନ ହସ୍ତରେ ନାହିଁ ତାର ମୁକ୍ତି। ହଁ, ସଖୀ ତ ଦଶ ଦିଗପାଳ, ସଖୀ ତ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା ଗ୍ରହ। ଦେଖିବି ଏଇ ବିଷ୍ଣୁ ନାରାୟଣଙ୍କର କେତେ ଶକ୍ତି। ଏଇ ଦଶାନନ ହସ୍ତରୁ କିପରି ମୁକ୍ତି କରାଇବ ଏଇ ବେଦମତୀ କନ୍ୟା। ତୁ ତ ସାମାନ୍ୟ ପିତୃହତା ନାରୀ, କିମ୍ପ କରୁଅଛି ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନକୁ ତାତ୍ସଲ୍ୟ। ଆରେ ଆରେ, ଜାଣି ରଖ ବେଦମତୀ କନ୍ୟା, ଏଇ ଲଙ୍କାଧୀଶ୍ୱର ରାବଣ ଲେଖୁଅଛି ନୂଆ ରାମାୟଣ। ଓହୋ, ଏଇ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ଲେଖିବ ନୂଆ ରାମାୟଣ। ଆଉ ଲଙ୍କା ନଗର ମଧ୍ୟରେ ସରିବନି ରାଜନୀତି, ଆଉ ମରିବନି ଏଇ ଲଙ୍କାପତି। ତୁ ତ ସାମାନ୍ୟ ବେଦମତୀ କନ୍ୟା, ତୁ କିପରି ବୁଝିବୁ ଏଇ ଦଶାନନର କୌଶଳ? ହଁ, ଏହିପରି ତୋର ରକ୍ଷା ନାହିଁ ନିର୍ବୋଧ ନାରୀ। ମୁଁ ମଧ୍ୟ ସତ୍ୟ ସତ୍ୟ ତ୍ରିବର ସତ୍ୟ କରି କହୁଅଛି, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏହି ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣର ଏଇ ଚନ୍ଦ୍ରହାସ ଖଡ଼ଗରେ।